ଆନ୍ଧ୍ର ପରେ ଓଡ଼ିଶାରେ ପଶିଲା କରୋନା। ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। ଏମକେସିଜିରେ ସଂପୃକ୍ତ କରୋନା ସଂକ୍ରମିତଙ୍କର ଚିକିତ୍ସା କରାଯାଉଛି। ଏବେ ସେ ଆଇସୋଲେସନରେ ରହିଛନ୍ତି। ତେବେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ସରକାରୀ ସ୍ତରରେ କୌଣସି ସୂଚନା ଦିଆଯାଇ ନାହିଁ। ଏନେଇ ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବି କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅଶୋକ, ଯଦି ସରକାରୀ ସୂତ୍ରରୁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ଖବର ମିଳିନାହିଁ ଯେ ଗଞ୍ଜାମର ଏହି ବ୍ୟକ୍ତି କରୋନା ପଜିଟିଭ ହୋଇଛନ୍ତି ବୋଲି, ତ କେଉଁ ସୂତ୍ରରୁ ଜଣାପଡ଼ିଲା ଯେ ଏହି ବ୍ୟକ୍ତି ଜଣକ କରୋନା ପଜିଟିଭ ଅଛନ୍ତି ବୋଲି ଏବଂ ଆଇସୋଲେସନରେ ଯେହେତୁ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି, କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ରହିଛି ଏବଂ କିଭଳି ଚିକିତ୍ସା ଚାଲିଛି?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ଯେଭଳି ଭାବେ ଗତ କିଛି ଦିନ ପୂର୍ବରୁ ପଡ଼ୋଶୀ ଆନ୍ଧ୍ରରେ ଦୁଇ ଜଣ କରୋନା ପଜିଟିଭଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହା ପରେ ପରେ ହାଇ ଆଲର୍ଟ କରାଯାଇଥିଲା ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏବଂ ଯାହା ଜଣାପଡ଼ିଛି ଯେ କିଛି ସନ୍ଦିଗ୍ଧ ଯେଉଁମାନେ ଆସିଥିଲେ, ଯେଉଁମାନଙ୍କ ଠାରେ କରୋନାର ଲକ୍ଷଣ ଦେଖାଯାଇଥିଲା ଏବଂ ସେମାନେ ଗତ କିଛି ଦିନ ଧରି ଟ୍ରିଟମେଣ୍ଟ ହେଉଥିଲେ ଏମକେସିଜି ଇଣ୍ଡୋର ଭିତରେ ଏବଂ ସେମାନଙ୍କର ଯେତେବେଳେ ସବୁ ଲକ୍ଷଣ ଦେଖାଯାଇଥିଲା, କରୋନାର ଲକ୍ଷଣ ଦେଖାଯାଇଥିଲା, ତାପରେ ସେମାନଙ୍କର ଟେଷ୍ଟିଂ କରାଯାଇଥିଲା। ଏହି ସମୟରେ ଜଣଙ୍କର ପଜିଟିଭ ବାହାରିଥିବା ଯାହା ଖବର ଆସୁଛି ଏବଂ ତାକୁ ତୁରନ୍ତ ଏକ ଆଇସୋଲେସନ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏବଂ ଯେହେତୁ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଏମକେସିଜି କର୍ତ୍ତୃପକ୍ଷ ତରଫରୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଏ ନାହିଁ, ଯଦି କହିବା ତାହେଲେ କରୋନା ପଜିଟିଭ ଜଣଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି ଏବଂ ଟ୍ରିଟମେଣ୍ଟ କରାଯାଉଛି। ଯିଏ ଯାହାର କରୋନା ପଜିଟିଭ ବାହାରିଛି ବୋଲି ସୂଚନା ମିଳୁଛି, ସିଏ ଜଣେ ମହିଳା ବୋଲି ଖବର ଆସୁଛି ଏବଂ ସିଏ ବିଭିନ୍ନ ରୋଗରେ ପୀଡ଼ିତ ହୋଇ, ମଧୁମେହ ଏବଂ ମୂତ୍ରାଶୟ ଜନିତ ରୋଗରେ ପୀଡ଼ିତ ହୋଇ ଗତ କିଛି ଦିନ ଧରି ସେ ଏମକେସିଜି ପରିସରରେ ସେ ଟ୍ରିଟମେଣ୍ଟ ହେଉଥିଲେ, ଏମକେସିଜି ମେଡିକାଲରେ ସେ ଟ୍ରିଟମେଣ୍ଟ ହେଉଥିଲେ। ଏବଂ ଯେହେତୁ ଆପଣ ଜାଣିଥିବେ ଯେଭଳି ଭାବେ ଆନ୍ଧ୍ରରେ ପଜିଟିଭଙ୍କର ସଂଖ୍ୟା ବଢ଼ିବା ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିବା ପରେ ଗଞ୍ଜାମ ଜିଲ୍ଲାର ସିଡିଏମ୍ଓ ମଧ୍ୟ ଆଡଭାଇଜର ଜାରି କରିଥିଲେ ଯେ ତୁରନ୍ତ ଯେଉଁମାନଙ୍କର ଲକ୍ଷଣ ଆସୁଛି ସେମାନଙ୍କୁ ଟେଷ୍ଟିଂ କରାଯାଉ ବୋଲି ଏବଂ ଏହି ଆଧାରରେ ଟେଷ୍ଟିଂ କରାଯାଇଥିଲା। ଟେଷ୍ଟିଂରେ ତିନି ଜଣଙ୍କର ଯଦିଓ ପଜିଟିଭ ଆସିଥିଲା ବୋଲି ସୂଚନା ରହୁଥିଲା, କିନ୍ତୁ ସେମାନଙ୍କ ଭିତରୁ ଜଣଙ୍କର ହିଁ ପଜିଟିଭ ଆସିଛି ଏବଂ ତାଙ୍କୁ ତୁରନ୍ତ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ଏବଂ ଏହା ପରେ ପରେ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷଙ୍କର ମଧ୍ୟ ବୈଠକ ବସୁଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏହାକୁ ନେଇକି କୌଣସି ବ୍ୟକ୍ତି ଜିଲ୍ଲାରେ ଆତଙ୍କିତ ହେବା ଆବଶ୍ୟକ ନାହିଁ ବୋଲି ସୂଚନା ରହିଛି। ଏବଂ ଯେହେତୁ ଆମେ ସତର୍କତା ଅବଲମ୍ବନ କରିବା, ପୂର୍ବରୁ ଆପଣଙ୍କର ମନେ ଥିବ ଯେଭଳି ଭାବେ କରୋନା ପଜିଟିଭ ବାହାରିଲା, ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢି ଚାଲିଥିଲା ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେହେତୁ ଜଣଙ୍କର ପଜିଟିଭ ବାହାରିଛି ବୋଲି ଯାହା ଖବର ଆସୁଛି ଏବଂ ଏ ନେଇ ମେଡିକାଲ କର୍ତ୍ତୃପକ୍ଷ ଯଦିଓ କୌଣସି ସୂଚନା ଦେଉନାହାନ୍ତି, ଏହି ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେବେ ବୋଲି କୁହାଯାଉଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ କଣ ମୁହଁ ଖୋଲୁଛନ୍ତି, କଣ କହୁଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ।
ତେବେ ଅଶୋକ, ଏହାରି ଭିତରେ ସେ କେଉଁ କେଉଁ ଜାଗାକୁ ଯାଇଛନ୍ତି, କାହା କାହା ସହିତ ମିଶିଛନ୍ତି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ହଁ, ଦେଖନ୍ତୁ, ଇଏ ଯେତେବେଳେ ପଜିଟିଭ ଯଦି ଆସିଛି, ଯଦି ସରକାର ଯଦି ଏହାକୁ ସ୍ୱୀକାର କରୁଛି, ସ୍ୱାସ୍ଥ୍ୟ ବିଭାଗ ଯଦି ଜଣ ଏ ସମ୍ପର୍କରେ ସୂଚନା ଦଉଛନ୍ତି, ତାହେଲେ ନିହାତି ଭାବେ ସମ୍ପୃକ୍ତ ମହିଳାଙ୍କର ଟ୍ରାଭେଲ ହିଷ୍ଟ୍ରିର ନିଆଯିବ ଏବଂ ସେ କେଉଁ ଆଡ଼କୁ ଯାଇଛନ୍ତି, କେଉଁ ଅଞ୍ଚଳ ବୁଲିଛନ୍ତି, କେଉଁ ଅଞ୍ଚଳରୁ ଆସିଛନ୍ତି ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ। ଇଏ ଗୋଟେ ପ୍ରକ୍ରିୟା, ଇଏ ପ୍ରକ୍ରିୟା ଚାଲିବ, ଯେମିତି ଆପଣଙ୍କର ମନେ ଥିବ ଗତ କୋଭିଡ ସମୟରେ ଯେମିତି ଚାଲିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସୂଚନା ରହିଛି ଯେ ଜଣେ ମହିଳାଙ୍କର ପଜିଟିଭ ବାହାରିଛି, ତାଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି ଏବଂ ସୂଚନା ପ୍ରକାରେ ଯୋଉ ନିୟମ ରହିଛି ସେଇ ନିୟମ କେବଳ ସ୍ୱାସ୍ଥ୍ୟ ବିଭାଗ ହିଁ ତାର କହିପାରିବେ ଯେ ପଜିଟିଭ କେତେ ଜଣଙ୍କର ବାହାରିଛି, କାହାର ବାହାରିଛି। କିନ୍ତୁ ଯେହେତୁ ଇଏ ନିୟମ ରହିଛି, ସେଇ ଗାଇଡଲାଇନ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏମକେସିଜି କର୍ତ୍ତୃପକ୍ଷ ଏହାକୁ କୌଣସି ସୂଚନା ଦେଇନଥିଲେ ମଧ୍ୟ ଯାହା ଆମ ପାଖରେ ଖବର ରହିଛି ଯେ ଜଣେ ମହିଳାଙ୍କର ପଜିଟିଭ ବାହାରିଛି ଏବଂ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ଟ୍ରିଟମେଣ୍ଟ ଚାଲିଛି। ମନ୍ଦାକିନୀ।
ତ ଅଶୋକ, ଯେମିତି ଆପଣ କହୁଛନ୍ତି ଆଇସୋଲେସନ ବିଭାଗରେ ବର୍ତ୍ତମାନ ରଖି ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତ ଏହାରି ଭିତରେ କିଛି ଜଣାପଡ଼ିଲାଣି କି ତାଙ୍କ ବୟସ ପାଖାପାଖି କେତେ ହେବ ଏବଂ ପୂର୍ବରୁ କଣ କୌଣସି ରୋଗ ଦ୍ୱାରା ସେ ଆକ୍ରାନ୍ତ ଥିଲେ ନା ନାହିଁ, ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ଅଶୋକ?
ଶୁଣନ୍ତୁ, ଯେତେବେଳେ ଏ ସମ୍ପର୍କରେ ଜଣାପଡ଼ିଥିଲା ଯେ ସମ୍ପୃକ୍ତ ମହିଳା ଜଣଙ୍କର କୋଭିଡ ଲକ୍ଷଣ ଦେଖାଯାଇଥିଲା ଏବଂ କୋଭିଡ ଭୂତାଣୁ ଜନିତ ସିମ୍ପଟମ୍ସ ତାଙ୍କ ଶରୀରରେ ରହିଥିଲା ବୋଲି ଯେତେବେଳେ ଜଣାପଡ଼ିଥିଲା, ଏହାକୁ ନେଇକି ପୁରାପୁରି ରୂପେ ତାଙ୍କର ଯାହା ବି ଠିକଣା ରହିଛି ସମ୍ପୂର୍ଣ୍ଣ ରୂପେ ଗୋପନ ରଖାଯାଇଛି। ଏବଂ ଯେଭଳି ଭାବେ ତାଙ୍କର ପରିବାର ବର୍ଗ କଥା କୁହନ୍ତୁ, ତାଙ୍କ ନାମ କୁହନ୍ତୁ, ଏ ସମସ୍ତ ବର୍ତ୍ତମାନ ଗୋପନ ରଖାଯାଇଛି। କାରଣ ଆପଣ ଜାଣିଥିବେ, ଲୋକଙ୍କ ଭିତରେ ଗୋଟେ ଆତଙ୍କିତ ହେବା ସ୍ୱାଭାବିକ କୋଭିଡକୁ ନେଇକି। ତେବେ ଏହାକୁ ନେଇକି ଗୋପନ ରଖାଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଠିକ ସୂଚନା ମିଳିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କେତେ ଜଣଙ୍କର ପଜିଟିଭ ବାହାରିଛି ଏବଂ ଯାହାର ବାହାରିଛି ସିଏ ଆଉ କୁଆଡେ ଯାଇଥିଲେ କି ଏବଂ ତାର ନାମ କଣ, ତାର ବୟସ କଣ, ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ହିଁ ଏହାକୁ ସ୍ପଷ୍ଟ ଦିଆଯିବ।
ଅଶୋକ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ତାଙ୍କୁ ନଜରରେ ରଖାଯାଇଛି, ଆଇସୋଲେସନ ଡିପାର୍ଟମେଣ୍ଟରେ ରଖି ତାଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ଏନେଇ କେତେବେଳେ ଗଣମାଧ୍ୟମକୁ ଖବର ଦେବେ ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.